ପାରାଦୀପ ଷଣ୍ଢକୁଦ ବସ୍ତିର ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇଛନ୍ତି, ଯେଉଁଟା ନୁମାଲିଗଡ଼ ରିଫାଇନାରୀ ସଂସ୍ଥା, ଯେଉଁ ଶିଳ୍ପ ସଂସ୍ଥା ନିର୍ମାଣ କରୁଛି, ଯେଉଁ ମୁଖ୍ୟ ବସ୍ତି ରହିଛି ପାରାଦୀପର ଷଣ୍ଢକୁଦ ବସ୍ତି ପଛପଟେ କରୁଛି, ତାହାକୁ ଏକତ୍ରିତ ହୋଇଛନ୍ତି, ଯେଉଁଟାକି ତାଙ୍କର ନ୍ୟାୟ ଦାବି ରହିଛି। ଯେହେତୁ ମୁଖ୍ୟ ସମସ୍ୟା ରହିଛି, ସେ ସମସ୍ୟା ଦାବି ନେଇ ସେ ସଂସ୍ଥା ପାଖରେ, ଯେଉଁ ନୁମାଲିଗଡ଼ ସଂସ୍ଥା କମ୍ପାନୀ ପାଖରେ ରଖିଥିଲେ ଦାବି, ତା ପୂରଣ କଲେ। ଯେଉଁ କମ୍ପାନୀ ରହିଛି ତା ମନମୁଖୀ କାର୍ଯ୍ୟ କରି ଚାଲିଛି, କିନ୍ତୁ ତାଙ୍କର ଯେଉଁ ସମସ୍ୟାକୁ ନେଇ ଯେଉଁ ଦାବି ରଖିଥିଲେ ସମାଧାନ ହେଇନାହିଁ। ତାହାକୁ ନେଇ ଆଜି ଏଡିଏମ୍ଙ୍କ ପାଖରେ, ତା ସହିତ ପାରାଦୀପରେ ଯେଉଁ ରହିଛନ୍ତି ଆଡ଼ିସନାଲ ଏସ୍ପି, ତାଙ୍କ ପାଖରେ ଦାବି ରଖିଛନ୍ତି। କ'ଣ ଦାବି ରଖିଛନ୍ତି ତାଙ୍କର ରହିଛି, କ'ଣ କହିବେ?
କହିବୁ, ଆମର ଦାବି ଅଛି ଯେ କି ଏନ୍.ଆର୍.ଏଲ୍. କମ୍ପାନୀ ଆସିଛନ୍ତି ଷଣ୍ଢକୁଦ, ଆମେ 30 ବର୍ଷ ହେଲା ରହିଲୁଣୁ, କିନ୍ତୁ ଆମର କୌଣସି ଦାବି ସେ ଶୁଣୁନାହାନ୍ତି। ଆମର ଲୋକମାନେ, ପିଲାମାନେ, ଯେଉଁ ଯୁବକ ପିଲାମାନେ ବୁଲୁଛନ୍ତି, ତାଙ୍କୁ କିଛି କାମଧନ୍ଦା ତାଙ୍କୁ ଦେଉନାହାନ୍ତି କି ପାଣି ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ ଡ୍ରେନ୍ ବି କରୁନାହାନ୍ତି। ଆମର ଯେଉଁ କହିଥିଲେ ମନ୍ଦିର 3ଟା ୱାର୍ଡ଼ 17, 18, 19ରେ ମନ୍ଦିର ବି ପାଇଁ ଦାବି ରଖିଥିଲୁ, ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ବି ଦାବି ରଖିଥିଲୁ, ଆଉ ମେଡ଼ିକାଲ ବି ଦାବି ରଖିଥିଲୁ। ଏପର୍ଯ୍ୟନ୍ତ ଏଠି ତ କିଛି ଶୁଣୁନାହାନ୍ତି। ଆମର ପିଲାମାନଙ୍କୁ ନ ରଖି ବାହାର ପିଲାମାନଙ୍କୁ ଆଣିକି ସେମାନେ କାମ କରାଉଛନ୍ତି। ଆମେ ଆ ଭିତରେ ଯାଇକିରି ଆନ୍ଦୋଳନ କରିଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ, ମାନପତ୍ର ଦେଇଥିଲୁ ତାଙ୍କୁ, ତାଙ୍କର ଯେଉଁ ଭୂମି ପୂଜା ହେଲା ଦେଇଥିଲୁ। ଆଜିକି ସେମାନେ ଆମ କଥାକୁ ବି ଶୁଣିଲେନି। କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇକିରି ସେଠି ଗଣ୍ଡଗୋଳ କରାଉଛନ୍ତି। ଆଉ କହୁଛନ୍ତି, ସେ ଗୁଣ୍ଡା ଶ୍ରେଣୀୟ ଲୋକ କହୁଛନ୍ତି ଯେ ଏମା ଏଠି ଆଗ ଫାଷ୍ଟ ଦି ଦିଟା ଲୋକଙ୍କର ମୁଣ୍ଡ ନେଇଯିବ, ଏମିତିକି କହୁଛନ୍ତି। ତେଣୁ ଆମ ପିଲାମାନଙ୍କୁ ଆମେ ମୁଣ୍ଡ ପଛେ, ଆମେ ଯେହେତୁ ଆମ ପିଲାମାନେ ବେକାର ପିଲାମାନେ ବୁଲୁଛନ୍ତି, ଆମେ କାମଧନ୍ଦା ପାଇପାରୁନାହାନ୍ତି, ସେଇ ଟିଫିନ ଧରିକି ରାତି ଦିନ 24 ଘଣ୍ଟା ଯାଇକିରି ବାହାରେ ଖଟୁଛନ୍ତି। ଘର ପାଖରେ କମ୍ପାନୀ ଥାଇ ଆମର କିଛି ଦୁଃଖ ବୁଝୁନାହାନ୍ତି। ଯଦି 7 ଦିନ ଭିତରେ ଆମକୁ ସେ ନ୍ୟାୟ ନ ଦିଅନ୍ତି, ଷଣ୍ଢକୁଦ ବସ୍ତି ବାସିନ୍ଦା 3ଟା ୱାର୍ଡ଼ର ଲୋକ ପିଲାଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ ସେଠି କମ୍ପାନୀରେ ଯାଇ, ଏନ୍.ଆର୍.ଏଲ୍. କମ୍ପାନୀ ଆନ୍ଦୋଳନ।
ଆପଣ କହୁଛନ୍ତି ଯେ ଆପଣ ଆନ୍ଦୋଳନ କରୁଛନ୍ତି, ଆଜି ଆସିଛନ୍ତି ଦାବିପତ୍ର ଦେବାକୁ, କିନ୍ତୁ ଏଇ କିଛି ଦିନ 2 ଦିନ ପୂର୍ବରୁ କିଛି ଆପଣଙ୍କର ବସ୍ତିର କିଛି ଲୋକ ଧାରଣା ଦେଇଥିଲେ, କମ୍ପାନୀ କାର୍ଯ୍ୟ ବନ୍ଦ କରିଥିଲେ, ୟା ଉପରେ କ'ଣ କହିବେ?
ନିତ୍ୟାନନ୍ଦ ବେହେରା। ଯେଉଁ ପ୍ରକାର ଫଳ ଲୋକ କଣ୍ଟ୍ରାକ୍ଟ କରିବେ ବୋଲି ପଇସା ଖଟେଇ କିଛି ଲୋକଙ୍କୁ ଆଣିକିରି 10 50 ସେ ଦାବିପତ୍ର ଦେଇଛନ୍ତି ବୋଲି ଆମେ ଶୁଣିବା ପାଇଁ ପାଇଲୁ। ଯେହେତୁ ଆମେ ଭୂମି ପୂଜା ଯେଉଁଦିନ କଲା, ସେଦିନ ଆମେ କମ୍ପାନୀକି ମାସ ଲୋକ ଯାଇକିରି ଦାବିପତ୍ର ଦେଇଦେଲୁ। ତାର ପ୍ରତିକାର ନ ହୋଇଛି ବୋଲି ଆଜି 3ଟା ୱାର୍ଡ଼ର ସମସ୍ତେ ମୁରବୀ, ଯୁବକ, ମା ଭଉଣୀ ସମସ୍ତେ ଏକତ୍ରିତ ହୋଇକିରି ମିଡ଼ିଆ ଏଡ଼ିଏମ୍ ମହୋଦୟଙ୍କୁ ଦେଲୁ, ଆଡିସନାଲ ଏସ୍ପିକି ମଧ୍ୟ ଦେଲୁ। ଆର ଯଦି ରୀତି ମୁତାବକ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ରାଜା ରାସ୍ତାକୁ 7 ଦିନ ପରେ ନିଶ୍ଚିନ୍ତ ଷଣ୍ଢକୁଦ ବାସନ୍ଦା ଓହ୍ଲେଇବୁ। ଆରେ
ଆପଣ ଯେଉଁ ଦାବି ରଖିଛନ୍ତି, ଆପଣଙ୍କ ଦାବି ଗୋଟିଏ ଯାହା, ସେମାନଙ୍କର ବି ସେଇ ଦାବି ଥିଲା।
ଆଜ୍ଞା, ସେମାନଙ୍କର ଦାବି ନାହିଁ। ଯେହେତୁ ଯେଉଁ 3ଟା ୱାର୍ଡ଼ରେ 3ଟା କାଉନସିଲରଙ୍କୁ ଆମେ ତାଙ୍କୁ ରାଜସ୍ଥାନ ମାନେ ତାଙ୍କୁ ଆସନ ଦେଲୁ ଯେ କି ଆମ ଗରିବ ମା ଭଉଣୀଙ୍କର, ଭାଇମାନଙ୍କର ଦୁଃଖ ସୁଖ ବୁଝିବେ। ସେ 3ଟା କାଉନସିଲର ଆମମାନଙ୍କ ଦୁଃଖ ସୁଖ କିଛି ବୁଝିଲେ ନାହିଁ। ଏକରେ 17 ନମ୍ବର ୱାର୍ଡ଼ କାଉନସିଲର ଯିଏକି ବିଜେପିରେ ଜିତିଥିଲା, ସେ ଆଜି ବିକ୍ରି ହେଇଗଲା ସ୍ୱାଧୀନ ପ୍ରାର୍ଥୀକି। ତେଣୁ ଆଉ 2ଟା କାଉନସିଲର, ସ୍ୱାଧୀନର ଜଣେ, ଯେଉଁ ବିଜେଡ଼ିର ଯେଉଁ କାଉନସିଲର 19 ନମ୍ବର ୱାର୍ଡ଼ ଜିତିଛି, ସେ ଆମମାନଙ୍କୁ ନେଇକରି କୌଣସି କାମ କରୁନି, ତାଙ୍କ ସାଙ୍ଗରେ ସାମିଲ ହେଇଛି। ତେଣୁ ବର୍ତ୍ତମାନ ଆମର ଯେଉଁ ଏମ୍ଏଲ୍ଏ ମହୋଦୟ ଆସୁଛନ୍ତି, ସେ ବି ଆମ କଥାରେ ଶୁଣୁନାହାନ୍ତି। ତେଣୁ ତାଙ୍କ କଥାକୁ ସେଠି ଯାଉନାହାନ୍ତି। କୌଣସି ମିଟିଂ ଫିଟିଂ ହେଲେ ଯେ କି କାଉନସିଲର ଜଣେ ଯାଉନି, ଆମେ ଜନସାଧାରଣ କ'ଣ ଭାବିବୁ ଯେ କି କାଉନସିଲର ଆମ ପାଖରେ ନାହିଁ।
ଏଇ କମ୍ପାନୀକି ନେଇ କିଛି ରାଜନୀତିର କ'ଣ କରାଯାଉଛି?
ହଁ, ରାଜନୀତିର ସେଇମାନେ କ'ଣ କରୁଛନ୍ତି, ବାହାର ଲୋକଙ୍କୁ ଆଣିକିରି ସେଠି କଣ୍ଟ୍ରାକ୍ଟ କରାଉଛନ୍ତି ଆଉ ବାହାର ଲୋକଙ୍କୁ ଢିଙ୍କିଆ, ଗୋବିନ୍ଦପୁର ଏମାନଙ୍କୁ ନେଇକିରି, ପିଲାଙ୍କୁ ନେଇକି ସେଠି କାମ କରାଉଛନ୍ତି। ଯେହେତୁ ସେମାନେ ମାଇକି ବୁଲେଇଥିଲେ ଏଇ 2-3 ଦିନ ତଳେ, 3ଟା ୱାର୍ଡ଼ରେ ମାଇକି ବୁଲେଇଥିଲେ, 10 20ଟା ଲୋକ ବସିଥିଲେ, କିନ୍ତୁ କେହି ତାଙ୍କ କଥାରେ ପରିଚାଳିତ ହେଲେନି। ତେଣୁ ଆମ କତିରେ ମୁରବୀ ବର୍ତ୍ତମାନ ଆମ କିଏ ଅଛି, ଯାହାକୁ କାଉନସିଲର ବୋଲି ସ୍ଥାପନ କଲେ ଆମ ଦୁଃଖରେ ଛିଡ଼ା ହେବ, ସେ ଆସିଲାନି। ଆମେ ଜନସାଧାରଣ ନିଷ୍ପତ୍ତି ନେଲୁ, ଆମେ ସାମୂହିକ ଯାଇକିରି ବିଧାୟକଙ୍କୁ ପ୍ଲସ୍ ଏଡିଏମ୍କୁ, ପ୍ରଶାସନକୁ, ଏମ୍ଏଲ୍ଏଙ୍କୁ ସମସ୍ତଙ୍କୁ ଜଣାଇବୁ ଯେ ଆମ ଦୁଃଖର ଭାଗି କିଏ ହେବ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ, ଆମେ ଧାରଣା କରିବ। ଗାଁ ସାରା 5000 ଲୋକ ଆମେ ଧାରଣା କରିବ।
ଶୁଣୁଥିଲେ, ଯେହେତୁ ଷଣ୍ଢକୁଦ ବସ୍ତି ରହିଛି, ପାରାଦୀପର ମୁଖ୍ୟ ରହିଛି। ସେଠୁ ଯେହେତୁ କମ୍ପାନୀ ସେଠି କରୁଛି, କମ୍ପାନୀ ତାଙ୍କର ମୁଖ୍ୟ ସମସ୍ୟା ଦେଉଛି ରହିଛି, ସମସ୍ୟା ତାଙ୍କର ପୂରଣ କରିବା କଥା। ଯେହେତୁ ପୂର୍ବରୁ ସେମାନେ ଦାବି ଦେଇଥିଲେ, ପ୍ରଶାସନକୁ ମଧ୍ୟ ଜଣାଇଥିଲେ, ତା ଦାବି ପୂରଣ ହେଲାନି। ତାପରେ ସେମାନେ ଯେହେତୁ ବାରମ୍ବାର ସେମାନେ କହି ଚାଲିଛନ୍ତି ତାଙ୍କର କମ୍ପାନୀ ମନମୁଖୀ କାର୍ଯ୍ୟ କରୁଛି, ତା ପୂରଣ ହେଉନି, ସେମାନେ ଦାବିପତ୍ର ଦେଇଛନ୍ତି। ଯେହେତୁ ନେଇକରି ପୂର୍ବରୁ ମଧ୍ୟ ଗୋଟେ ତାଙ୍କର କିଛି କର୍ପୋରେଟର ଏବଂ କାଉନସିଲର ମାନେ ଯାଇକି ମଧ୍ୟ ଦାବିପତ୍ର ଦେଇଥିଲେ, ଧାରଣା ମଧ୍ୟ ଦେଇଥିଲେ, ତାର କିନ୍ତୁ ପୂରଣ ସେମାନେ ମଧ୍ୟ ସେ ଏକାମତ ଦାବି ରହିଛି। ସେମାନଙ୍କ ଭିତରେ କାହାର କିଏ ଆଜି ରାଜନୀତିକରଣ କରୁଛି, ଆଗାମୀ ଦିନ ଦେଖିବାକୁ ମିଳିବ। ପାରାଦୀପ ମନୋଜ ସାହୁ, ଫୋକସ୍।